ସୁସ୍ୱାଗତମ, ଶୁଭ ସକାଳ। ଆଜି ନନ୍ଦ ଉତ୍ସବରେ ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କ ପାଇଁ ଏ ବର୍ଷଟି ମଙ୍ଗଳମୟ ହେଉ। ଆରମ୍ଭ କରିବାକୁ ଯାଉଛୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଏପିସୋଡ଼ 48। ଆମେ ପୂର୍ବ ଏପିସୋଡ଼ରେ ଡିସ୍କସନ୍ କରିଥିଲେ ନାରେସନ୍ ଚେଞ୍ଜ ପାର୍ଟ 1, ଯେଉଁଟାକିରେ ଆମେ କହିଥିଲେ କେମିତି ଆମେ ନାରେସନ୍ ଚେଞ୍ଜ କରିବା ଏବଂ ସେ ନାରେସନ୍ ଚେଞ୍ଜର ଯେଉଁ ଚାରି ପ୍ରକାର ବାକ୍ୟ ଅଛି, ଗୋଟେ ହେଉଛି ଷ୍ଟେଟମେଣ୍ଟ, ଗୋଟେ ହେଉଛି ଇଣ୍ଟରୋଗେଟିଭ୍, ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ ଏବଂ ଅନ୍ୟଟି ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଇ ଯେଉଁ ଚାରି ପ୍ରକାର ବାକ୍ୟରୁ ଆମେ କେବଳ ଷ୍ଟେଟମେଣ୍ଟ ସେଣ୍ଟେନ୍ସର ପଜିଟିଭ୍ ସେନ୍ସ, ପଜିଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା ନାରେସନ୍ ଚେଞ୍ଜର ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ତାର ଇନଡାଇରେକ୍ଟରେ କ'ଣ ପରିବର୍ତ୍ତନ ଘଟିବ, ସେଇ ବିଷୟରେ ଆଲୋଚନା କରିବା। ଆଗରୁ ଆମେ ଡିସ୍କସନ୍ କରିଛେ ଯେ ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସରେ ଥାଏ ଏବଂ ରିପୋର୍ଟିଂ ସ୍ପିଚ୍ ଯଦି ଯେଉଁ ଟେନ୍ସରେ ଥିବ, ସେ ଟେନ୍ସର କୌଣସି ପରିବର୍ତ୍ତନ ହେବ ନାହିଁ, ସେ ଫର୍ମର କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯଦି ରିପୋର୍ଟିଂ ଭର୍ବ, ଏଇଟା ରିପୋର୍ଟିଂ ଭର୍ବ, ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ନଥାଇ ଯଦି ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥାଏ, ତାହେଲେ ରିପୋର୍ଟିଂ ସ୍ପିଚ୍ର ଯେଉଁ ଟେନ୍ସ ଯେଉଁ ଫର୍ମରେ ଥିବ, ଚାରିଟା ଫର୍ମ ଅଛି, ଗୋଟେ ଇନଡେଫିନାଇଟ୍, ଗୋଟେ ଇନଡେଫିନାଇଟ୍, ଗୋଟେ କଣ୍ଟିନ୍ୟୁଆସ୍, ଗୋଟେ ପରଫେକ୍ଟ ଏବଂ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଆସ୍। ପ୍ରତ୍ୟେକ ଟେନ୍ସରେ ଏଇଭଳି ଚାରି ଚାରିଟି ଫର୍ମର ରହିଛି। ତାର କୌଣସି ପରିବର୍ତ୍ତନ ହେବନି। ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ, ସେଇ ଟେନ୍ସ ସେଇ ଫର୍ମରେ ରହିବ। ତେବେ ଆଜି ଡିସ୍କସନ୍ କରିବା ଯେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଇକି ରିପୋର୍ଟିଂ ସ୍ପିଚ୍, ଏଇଟା କ'ଣ? ଏଇଟା ରିପୋର୍ଟିଂ ସ୍ପିଚ୍। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଇକି ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଟେନ୍ସରେ ଥାଏ, ତାହେଲେ କ'ଣ ହେବ? ତାହେଲେ ରିପୋର୍ଟିଂ ଭର୍ବ ଆମେ ଏଠି ଦେଖିଲେ ପାଷ୍ଟ ଟେନ୍ସରେ ଅଛି, ସେଡ୍ଟା ପାଷ୍ଟ ଟେନ୍ସରେ ଅଛି। ତାହେଲେ Rabi said, "I ate all the biscuits." "I ate all the biscuits" ଏଇଟା କୋଉଥିରେ ଅଛି? ପାଷ୍ଟ ସିମ୍ପଲରେ ଅଛି। ବୁଝିହେଲା? ଯଦି ଆମେ ପାଷ୍ଟ ସିମ୍ପଲରେ ଦେଖିବା, ତାକୁ ଆମେ କରିବା, ମନେ ରଖ, ଡାଇରେକ୍ଟର ଯଦି ଆମେ ଦେଖିବା, ରିପୋର୍ଟିଂ ସ୍ପିଚଟା ପାଷ୍ଟ ଇନଡେଫିନାଇଟ୍ରେ ଥାଏ, ତାହା ପାଷ୍ଟ ପରଫେକ୍ଟ ହେଇଯିବ। ତାହେଲେ ପାଷ୍ଟ ପରଫେକ୍ଟରେ କ'ଣ ହେବ? ରବି ସେଡ୍, ଆମେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଦ୍ୟାଟ୍ ଲଗେଇବା ଏବଂ ରବିର ପର୍ସନ ଏବଂ ନମ୍ବର ଅନୁସାରେ ଆମେ ଏଠି ସବଜେକ୍ଟ, ଡାଇରେକ୍ଟ ସ୍ପିଚ୍ର ସବଜେକ୍ଟକୁ ଆମେ ବଦଳେଇବା। ଏଠି ବଦଳା ଯିବା ଫଳରେ କ'ଣ ହେଲା? ରବି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ହି ହେଲା ଏବଂ ପାଷ୍ଟ ପରଫେକ୍ଟ ହେବାରୁ ହେଲା "He had eaten all the biscuits." Okay, number 2 ହେଉଛି "He said I was playing football." I was playing, ଏଇଟା ରିପୋର୍ଟିଂ ଭର୍ବ ଫାଷ୍ଟ ଦେଖିବା କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ। ରିପୋର୍ଟିଂ ସ୍ପିଚ୍ କେଉଁଥିରେ ଅଛି ନା ରିପୋର୍ଟିଂ ସ୍ପିଚ୍ ଅଛି ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସରେ। ପାଷ୍ଟ କଣ୍ଟିନ୍ୟୁଅସରେ ଯଦି ଡାଇରେକ୍ଟ ସ୍ପିଚ୍ରେ ଥିବ, ତାହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ଆମେ ପରିବର୍ତ୍ତନ କରିବାରୁ କ'ଣ ହେଲା? He said that he had been playing football. Okay, number 3, he said, sorry, she said, "I had booked a ticket." She said, "I had booked a ticket." Said ହେଲା ରିପୋର୍ଟିଂ ଭର୍ବ, କୋଉଥିରେ ଅଛି? ପାଷ୍ଟରେ ଅଛି। ଏବଂ ରିପୋର୍ଟିଂ ସ୍ପିଚଟା କୋଉଥିରେ ଅଛି? ପାଷ୍ଟ ପରଫେକ୍ଟରେ ଅଛି। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ପରଫେକ୍ଟରେ ଥିବ, ତାହେଲେ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ କରିଦେବା। ତାମାନେ ଯେଉଁ ଫର୍ମରେ ଅଛି, ସେଇ ଫର୍ମରେ ରହିବ। ତେଣୁ କ'ଣ ହେଲା? ସି ଅଛି ସେଠି, ଆମେ ସି, ଆମେ ରିପୋର୍ଟରକୁ ଆମେ ବଦଳାଇ ପାରିବାନି, ରିପୋର୍ଟରକୁ ଆଣି ଥୋଇଦେବା ଆଜ୍ it is. ଏବଂ ରିପୋର୍ଟିଂ ଭର୍ବ ମଧ୍ୟ ଆମେ ବଦଳାଇ ପାରିବାନି। ଯଦି ବଦଳାଇବା, ଆମେ ଏଠି ଟୋଲ୍ଡ କରିଦେଇ ପାରିବା। ସି ଟୋଲ୍ଡ that ବି ହେଇପାରିବ। She said that she had booked a ticket. She କାହିଁକି ହେଲା? ଏଠି ରିପୋର୍ଟର ହେଉଛି third person singular feminine gender, ତେଣୁ ଏଠି ଫେମିନାଇନ୍ ଜେଣ୍ଡର କୁ ଗଲା, ହି ହେଲା ନାହିଁ, ମାସ୍କୁଲାଇନ୍ କୁ ଗଲା ନାହିଁ। Number 4, he said, "I had been playing for 2 hours." ସେଡ୍ଟା କୋଉଥିରେ ଅଛି? ରିପୋର୍ଟିଂ ଭର୍ବଟା କୋଉଥିରେ ଅଛି? ପାଷ୍ଟ ଟେନ୍ସରେ ଅଛି। ଏବଂ ରିପୋର୍ଟିଂ ସ୍ପିଚଟା କୋଉଥିରେ ଅଛି? ରିପୋର୍ଟିଂ ସ୍ପିଚ୍ ଅଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। I had been playing for 2 hours past perfect କଣ୍ଟିନ୍ୟୁଅସରେ ଅଛି। କ'ଣ ହବ?
ସେଇ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ରହିବ। ଇନଡାଇରେକ୍ଟରେ ସେଇ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ରହିବ। ତାହେଲେ କ'ଣ ହେବ? He said that he had been playing for 2 hours. ଏଇଠି ତୁମମାନଙ୍କୁ ବୁଝିବା ପାଇଁ ମୁଁ ଏଠି ସହଜ କରିଦେଇଛି। ଏକ ଥିଲେ ତିନି ହେବ। ଏକ କିଏ? ଇନଡେଫିନାଇଟ୍ ହେଉଛି ଏକ। ଇନଡେଫିନାଇଟ୍ ଆମେ ନମ୍ବରିଂ କରିଦେଲେ ଏକ, ଦୁଇ, ତିନି, ଚାରି। ଆମେ ଯଦି ଏକ, ଦୁଇ, ତିନି, ଚାରି ନମ୍ବରିଂ କରିଦେବା, ତାହେଲେ ଏକରେ କ'ଣ ଅଛି? ଏକ ଥିଲେ ହେବ ତିନି, ଅର୍ଥାତ୍ ପାଷ୍ଟ ଇନଡେଫିନାଇଟ୍ ଥିଲେ ହେବ ପାଷ୍ଟ ପରଫେକ୍ଟ। ଦୁଇ ଥିଲେ ହେବ ଚାରି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ତିନି ଥିଲା ପାଷ୍ଟ ପରଫେକ୍ଟ, ସେଇ ପାଷ୍ଟ ପରଫେକ୍ଟ ରହିବ, ତିନି ତିନିରେ ରହିବ ଏବଂ ଚାରି ଥିଲେ ଚାରିରେ ରହିବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ। ବୁଝି ହେଇଗଲା? ଏଇଠି ଆମର ଆମେ ଜାଣିଲେ ଯେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଇକି ରିପୋର୍ଟିଂ ସ୍ପିଚଟା ଯଦି ପାଷ୍ଟରେ ରହୁଛି, ତାହେଲେ ନିମ୍ନ ମତେ ପରିବର୍ତ୍ତନ ଘଟିବ ଇନଡାଇରେକ୍ଟ ସ୍ପିଚ୍ ପରିବର୍ତ୍ତନ କଲାବେଳେ। ଫିନିଶ୍ଡ। ଏଇଠି ଆମେ ଯିବା ପରବର୍ତ୍ତୀ ଟେନ୍ସଟା କ'ଣ ହେଉଛି? ପ୍ରେଜେଣ୍ଟ ଯାଇଥିଲା, ପାଷ୍ଟ ଗଲା, ଏବେ ଆସିବ କ'ଣ? ଫ୍ୟୁଚର। ଯଦି ଆମେ ଫ୍ୟୁଚରରେ ଦେଖିବା, ତାହେଲେ କ'ଣ ପରିବର୍ତ୍ତନ ଆମେ କରିବା? ଏଠି ଯଦି ଥାନ୍ତା, ଫ୍ୟୁଚର ହେଇଥିଲେ କ'ଣ ହେଇଥାନ୍ତା? ଯଦି ଫ୍ୟୁଚର ହେଇଥାନ୍ତା, ତାହେଲେ ଏଠି ହେଇଥାନ୍ତା କ'ଣ? I will eat ବା I shall eat all the biscuits. ଯଦି ଥାନ୍ତା, ଏଇଆ ହେଇଥାନ୍ତା। ଏଠି କ'ଣ ହେଇଥାନ୍ତା? ଏଠି ଯଦି ପାଷ୍ଟରେ ନଥାଇକି ଯଦି ଏଠି ଫ୍ୟୁଚରରେ ଥାନ୍ତା, କ'ଣ ହେଇଥାନ୍ତା? I shall be playing, I shall be playing, ଏଇଆ ହେଇଥାନ୍ତା। I shall be playing football. ଏଠି କ'ଣ ହେଇଥାନ୍ତା? I shall have booked a ticket, ନାଇଁ କି? କ'ଣ ହେଇଥାନ୍ତା? I shall have booked a ticket. ଏଠି କ'ଣ ହେଇଥାନ୍ତା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ଯଦି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ହେଇଥାନ୍ତା, କ'ଣ ହେଇଥାନ୍ତା? I shall, ଜାଗା ହବନି ବୋଲି ମୁଁ ଏଇଠି ଏମିତି ଲେଖିଦେଉଛି, I will ବା I shall have been, I shall have been playing for 2 hours. ଏଠି ଯଦି ଏଇଭଳି ଫ୍ୟୁଚରରେ ଆମେ ପାଇଥାନ୍ତେ, ତାହେଲେ କ'ଣ କରିଥାନ୍ତେ ଆମେ ନା, ଫ୍ୟୁଚରରେ ଏଠି କଲାବେଳକୁ ଖାଲି ଆମେ କରିଦେଇଥାନ୍ତେ will, would, shall, should. Will କ'ଣ ହେଇଥାନ୍ତା? Will ଥିଲେ ଉଡ୍ ହେଇଥାନ୍ତା, ସାଲ୍ ଥିଲେ should ହବ, can ଥିଲେ could ହବ, ଆଉ ମେ ଥିଲେ ମାଇଟ୍ ହବ। ବୁଝିହେଲା? ଯଦି ଆମେ ଦେଖିବା ଫ୍ୟୁଚରରେ ଅଛି, ତାହେଲେ ଏଇଭଳି ପରିବର୍ତ୍ତନ କରିବା। ୱିଲ୍କୁ ଉଡ୍ କରିବା, ସାଲ୍କୁ should କରିବା, କ୍ୟାନ୍କୁ could କରିବା, ମେକୁ ମାଇଟ୍ କରିଦେଲେ ପରିବର୍ତ୍ତନ ହେଇଗଲା। ତାହେଲେ "I will eat all the biscuits" ହେଇଥିଲେ କ'ଣ ହେଇଥାନ୍ତା? Ravi said that he would eat all the biscuits. ଏଠି ସେମିତି ହେଇଥାନ୍ତା, he would have been, କ'ଣ ହେଇଥାନ୍ତା? He would have, he would be, sorry, he would be playing football. ଆଉ ଯଦି ଥାନ୍ତା ଏଇଟା "I shall have booked a ticket", କ'ଣ ହେଇଥାନ୍ତା?
She said that she କ'ଣ ହେଇଥାନ୍ତା ଏଠି? She said that she would have booked. She would have booked, ନାଇଁ କି? She would have booked a ticket. ଯଦି ଏଠି ଥାନ୍ତା I shall have been playing for 2 hours, କ'ଣ ହେଇଥାନ୍ତା? That he would have been playing. କ'ଣ ହେଇଥାନ୍ତା? Would have been playing. Finished. ତେଣୁ ଏଠି ଯଦି ଆମେ ଦେଖିଥାନ୍ତେ, ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥାଇକି ରିପୋର୍ଟିଂ ସ୍ପିଚଟା ଯଦି ଫ୍ୟୁଚରରେ ଥାନ୍ତା, ତାହେଲେ will ଥିଲେ ଉଡ୍ ହବ, ସାଲ୍ ଥିଲେ should ହବ, can ଥିଲେ could ହବ, ମେ ଥିଲେ ମାଇଟ୍ ହବ। ଏଇଠି ପିଲାମାନେ ମନେ ରଖ, ଏଠି ଯଦି I ସାଲ୍ ହେଇଛି, ସାଲ୍ର should ହବା କଥା, ଏଠି ଉଡ୍ କାହିଁ ହେଲା ନା ହି କି ପରିବର୍ତ୍ତନ ହେଇଯାଇଛି ଏଠି। ଆକର୍ଡିଂଲି ହି ଥିବାରୁ ଏଠି ଉଡ୍ ହେଲା, ଅଦରୱାଇଜ ସେଟା should ହେଇଥାନ୍ତା। ଫିନିଶ୍ଡ। ତେଣୁ ଏଇଠି ଆମର ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଗୁଡ଼ାକର କିଭଳି ପରିବର୍ତ୍ତନ ହୁଏ, ସେ କଥା ଆମେ ଜାଣିଲେ। ପରବର୍ତ୍ତୀ ଷ୍ଟେଜରେ ଆମେ ଜାଣିବା କେମିତି ପାଷ୍ଟରେ ଥାଇ, ରିପୋର୍ଟିଂ ଭର୍ବ ପାଷ୍ଟରେ ଥାଇ ରିପୋର୍ଟିଂ ସ୍ପିଚ୍ ଯଦି ଥାଏ କେଉଁଥିରେ, ସରି, କ୍ୱେଶ୍ଚିନ୍ ସେଣ୍ଟେନ୍ସ ବା ଯେଉଁଟାକା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏଇ ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଥିବ ତାର କି ପରିବର୍ତ୍ତନ ହେବ ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏବଂ ଇମ୍ପରେଟିଭ ସେଣ୍ଟେନ୍ସରେ, ଆଉ ଯେଉଁ ତିନି ପ୍ରକାର ବାକ୍ୟ ରହିଲା ସେଥିରେ ଯଦି ଥିବ କି ପରିବର୍ତ୍ତନ ଘଟିବ, ଆମେ ନେକ୍ସଟ କ୍ଲାସରେ ଏପିସୋଡ 49 ଏବଂ ପାର୍ଟ 3ରେ ଜାଣିବାକୁ ପାଇବା। ଭାବୁଛି ତୁମମାନଙ୍କୁ ନିଶ୍ଚୟ ଏ ଏପିସୋଡ଼ଟି ଉପାଦେୟ ହେଇଥିବ, ସମସ୍ତ ଡାଉଟ୍ ତୁମର କ୍ଲିଅର ହେଇଯାଇଥିବ ଏବଂ ନାରେସନ୍ ଚେଞ୍ଜ ବା ଡାଇରେକ୍ଟରୁ ଇନଡାଇରେକ୍ଟକୁ ସ୍ପିଚ୍ ପରିବର୍ତ୍ତନ କଲାବେଳେ ଷ୍ଟେଟମେଣ୍ଟ ସେଣ୍ଟେନ୍ସର କୌଣସି ପ୍ରକାର ଆଉ ତୁମର ବୁଝିବାରେ ତ୍ରୁଟି ନଥିବ। ଏଇଠି ତୁମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତୁମେମାନେ କେବେ ହେଲେ ଭୁଲିବ ନାହିଁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ। ସେୟାର କଲେ ଆମେ ଅନ୍ୟ ଜଣକୁ ମଧ୍ୟ ବିଦ୍ୟାଦାନ କରିବାରେ ସାହାଯ୍ୟ କରୁଛେ, କାରଣ ବିଦ୍ୟାଦାନ ହେଉଛି ମହାପୁଣ୍ୟ। ଭାବୁଛି ତୁମମାନଙ୍କୁ ଏ ଏପିସୋଡ଼ଟି ଭଲ ଲାଗିଥିବ। ଏଇଠି ଏପିସୋଡ଼ 48 ଶେଷ ହେଇଛି। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।